The best law and order is no law and order. ବିନା ବନ୍ଧୁକ ଫୁଟେଇକି, ବିନା ଲାଠିଚାର୍ଜ କରିକି ଯଦି ଘଟଣାଟାକୁ ସମାଧାନ କରିଦେଲ, ତାଠୁ ଆଉ କିଛି ନାହିଁ।
କଡ଼ା ଅଫିସର, ଭଲ ମଣିଷ, ଆଇପିଏସ୍ କୁଳମଣି ଦେଓ। କଟକ, ଭୁବନେଶ୍ୱର, ବାଲେଶ୍ୱର ସମେତ ଫୁଲବାଣୀରେ ସର୍ଭିସ ରେକର୍ଡ ଦମଦାର। ସେ ଦଙ୍ଗା ହେଉ କି ପାରିବାରିକ ଶତ୍ରୁତା କିମ୍ବା ଟପ୍ ସୁରକ୍ଷା ଏବଂ ହାର୍ଡ଼କୋର୍ କ୍ରିମିନାଲକୁ ବଡ଼ କ୍ରାଇମ୍, ସବୁଥିରେ ସକ୍ସେସ୍। ତଦନ୍ତରେ ଝୁଣ୍ଟିଛନ୍ତି, ଅପରାଧୀଙ୍କୁ ଧରିଛନ୍ତି ଆଉ ସଜାଡ଼ିଛନ୍ତି ମଧ୍ୟ। ଆମେ ଆଜି ତାଙ୍କୁ ଭେଟିବା, ତାଙ୍କ ସହ ଆଲୋଚନା କରିବା, ତାଙ୍କଠାରୁ ଶୁଣିବା ସେ କ'ଣ କହୁଛନ୍ତି। ସାର୍ ନମସ୍କାର, ନ୍ୟୁଜ୍ 7 ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ। ଆମେ ଶୁଣିଛୁ ଯେତେ ଡକାୟତି ରେଡ଼ଟା ହୁଏ, ଗୋଟେ କେସ୍ରେ ଆପଣଙ୍କୁ ଏକା ଛାଡ଼ିକି ସବୁ ଷ୍ଟାଫ୍ ପଳେଇ ଆସିଥିଲେ।
ଷ୍ଟାଫ୍ ପଳେଇ ଆସିନଥିଲେ, ସେ ଭୁଲ, that is a wrong information. Staff ସବୁ ଥିଲେ। ଷ୍ଟାଫ୍ଙ୍କୁ ମୋର ପ୍ରବଳ ମାଡ଼ ହେଲା, ତଳେ ସାପ ଭଳିଆ ପକେଇକି ବାଡ଼େଇଲେ ପଡ଼େଇଲେ। ମୁଁ ଏକୁଟିଆ ଗୋଟିଏ ଲୋକ ଠିଆ ହେଇଛି, ଗୋଟେ ଅସୁବିଧାରେ ଆମେ ପଡ଼ିଗଲୁ ଗୋଟେ ଇଏ ଭିତରେ। ସେ ଷ୍ଟୋରି ହେଉଛି ଏମିତି, ଗୋଟେ ଲୋକଟେ ମୋତେ ଟେଲିଫୋନ୍ କଲା, କହିଲା, ସାର୍ ସବୁ ସରିଗଲା, ମୋର ଗୋଟେ 3 ବର୍ଷର ପୁଅଟାକୁ ମାରିଦେଲେ, ଧରିକି ତା ଗୋଡ଼କୁ ଧରିକି ତଳ ମୁହାଁ କରିକି ତାକୁ ଛାଟିବେ ବୋଲି ବସିଥିଲେ କାନ୍ଥକୁ, କାନ୍ଥକୁ ଛାଟି ଦେଇଥିଲେ ମରିଯାଇଥାନ୍ତା। ଆଉ ସବୁ ନେଇଗଲେ, ଆମେ ବସିଛୁ ଚୁପିକି ବସିଲୁ। ତାପରେ ପିଲାକୁ ଆମେ ଛାଡ଼ିଦେଲେ, ଆମେ ବସିଛୁ, ଆମକୁ ବନ୍ଧାବନ୍ଧି କିଛି ଦରକାର ନାହିଁ। ମୁଁ କହିଲି ଯାହା ଅଛି ସବୁ ନେଇଯା। ନେଇଗଲେ। ତାପରେ ସିଏ, ମୁଁ ତାକୁ କହିଲି, ମୁଁ କହିଲି ରେମୁଣା ଛକକୁ ପଳାଏ, ମୁଁ ଯାଇ ପହଞ୍ଚି। ଦୁଇଟା ସର୍ଜେଣ୍ଟ ଆଉ ଇଏ ଦୁଇଟା କନଷ୍ଟେବଳକୁ ଧରିକି ମୁଁ କ'ଣ କଲି ନା ସେଇଠି ପଳେଇଲି। ତା ପରିଖି ବୋଲି ଗୋଟେ ଜାଗାଟେ ଅଛି ଚାନ୍ଦିପୁର ପାଖରେ। ମୁଁ କହିଲି ତାହେଲେ ଯିବା ସାଙ୍ଗେ ସାଙ୍ଗେ। ପରିଖିକୁ ଗଲୁ। ଯାଇକି ସେ ନଦୀ କୂଳରେ ପହଞ୍ଚିଲୁ ଯେତେବେଳେ ଗୋଟେ ରିଭରଟେ ଅଛି ଗୋଟେ, ସେତେବେଳକୁ 4ଟା 4ଟା 15 ଖଣ୍ଡ ହେବ। ଆମେ ଏତିକି ଜମା ଲୋକ ଗୋଟେ ଗାଡ଼ିରେ ଯାଇଛୁ ଜିପ୍ରେ। ଆଉ କ'ଣ, ତାପରେ ସେ ଯେଉଁ ଡଙ୍ଗାବାଲାଟା ଆମକୁ ଦେଖୁ ଦେଖୁ, ଆମେ ସବୁ ୟୁନିଫର୍ମରେ ଅଛୁ, ଦେଖୁ ଦେଖୁ କହିଲା, ସାରେ ଆପଣ ସେ ଯେଉଁ ମାନୁ ଘଡ଼େଇ, ବେନୁ ଘଡ଼େଇ ଏମାନଙ୍କୁ ଗିରଫ କରିବାକୁ ଆସିଛନ୍ତି କି? ମୁଁ ଜମା ଆପଣଙ୍କୁ ପାର କରିବିନି। ମୁଁ କହିଲି କ'ଣ କହୁଛୁ? କହିଲା ଏବେ ପରା ମୋ ଭାଇକି ଗୋଡ଼େଇଥିଲେ ଗୋଟେ ଖଣ୍ଡା ଧରିକି, ମୋ ଭାଇ ପାଣିକି ଡେଇଁଲା ବୋଲି ବଞ୍ଚିଗଲା, ନଦୀକି ଡେଇଁଲା ବୋଲି, ନହେଲେ ତାକୁ ହାଣି ଦେଇଥାନ୍ତେ। ମୁଁ କହିଲି ଯାମ, ଆମକୁ ନେଇକି ଯା, ପୁଲିସ ବାଲା, କିଛି ଅସୁବିଧା ହେବନି ତୋର, ହଁ ତୋର କିଛି ଅସୁବିଧା ହେବନି, ଚାଲ। ତାପରେ ଡରିକି ତା ସେ ଏସ୍ଆଇ ଧମକେଇଲା ଯେତେବେଳେ ସେ ବସିଲା, ଆମେ ଗଲୁ। ଆମେ ସେପାଖକୁ ଗଲାବେଳକୁ ଦେଖିଲା ବେଳକୁ ଚାରି ଛଅଟା ପିଲା, ଛୋଟ ପିଲା ଆସିଛନ୍ତି ନଦୀ କୂଳକୁ। ଆମକୁ ଦେଖିକି ଧାଇଁକି ପଳେଇଲେ। ଧାଇଁକି ପଳେଇକି ଯାଇକି ତାଙ୍କ ବସ୍ତିରେ କହିଦେଇଛନ୍ତି। ବସ୍ତିଟା ମାନେ ଏମିତି ଗୋଟେ ଛୋଟିଆ 16-18ଟା ଖଣ୍ଡେ ଘର, ଚାରିପାଖ ଯାକ ଗୋଟେ ଗୋଟେ ଛୋଟ ଛୋଟ ଝୁମ୍ପୁଡ଼ି, ଚାଳ ଝୁମ୍ପୁଡ଼ି ଗୋଟେ ଗୋଟେ, ମାନେ ସେଇଟା ଗୋଟେ ଛତା ଭଳିଆ ହେଇକି ଅଛି। ତା ଚାଳ ମାଟିକି ଟଚ୍ କରିଛି, ଡୋର୍ ବୋଲି କିଛି ନାହିଁ, ଭିତର ମାଟି ନିପା ହେଇଛି ଟିକେ, ଆଉ ତାପରେ ସାମ୍ନାରେ ଗୋଟେ ଅଖାଟେ ଝୁଲୁଛି, ମାନେ ପ୍ରାଇଭେସି ପାଇଁ। ଇଏ ହେଉଛି ଘର, ଏମିତି 16-18ଟା ଘର। ମୁଁ ଦେଖିଲି ଯେ ସମସ୍ତଙ୍କର ବାରଣ୍ଡା ବି ଅଛି। ବାରଣ୍ଡାକୁ କ'ଣ କରିଛନ୍ତି ନା ଭଲ ଚିକଣ କରିକି ଲିପାଲିପି କରିକି ସବୁ ଦୁଆର ମୁହଁରେ ଗୋଟେ ଗୋଟେ ସ୍ତ୍ରୀ ଲୋକ ସବୁ ବସିଛନ୍ତି। ମୁଁ କହିଲି ଇଏ କ'ଣ, ଇଏ ଶଳା ତ ନଭେଲ ଜିନିଷ ଇଏ। ନା ପଚାରିଲି, ମୁଁ କହିଲି ତମେ କାହିଁକି ବସିଛ ଏମିତି? ନା ଆମେ ଅପେକ୍ଷା କରୁଛୁ, ଆମ ସ୍ୱାମୀମାନେ ସବୁ ଯାଇଛନ୍ତି ମାଛ ଧରିବାକୁ, ଆସିବେ ବୋଲି। ମୁଁ କହିଲି କାହିଁ ତମେ ଆସି 5ଟା ହେଲାଣି? ନା ଆମେ, ମୁଁ କହିଲି ଘର ଫର ସଫାସଫି କାହିଁ କରୁଛ? ଏ ଗୋଟେ କିଏ କହିଲା ଏଠି ବିଲେଇ ଛୁଆ କରିଥିଲା, ଆମେ ଏମିତି କରୁଛୁ, ଏମିତି କ'ଣ ସବୁ କହିଲେ। ତାପରେ ମୁଁ କହିଲି ସବୁ ଘର ଯାକ ସର୍ଚ୍ଚ କରିବୁ, ત્યાં କ'ଣ ଅଛି କାହିଁ ସର୍ଚ୍ଚ? ମୁଁ କହିଲି ସର୍ଚ୍ଚ କରିବୁ ତ ଆମେ ଆଉ ଆସିଛୁ, ଆଉ କ'ଣ ଖାଲି ଆସିଛୁ ନା କ'ଣ? ସେ ଏସ୍ଆଇ ତାପରେ ସବୁ ଦୁଇଟା ଘର ଦେଖିଦେଲା, କେହି ନାହାନ୍ତି ଭିତରେ, ତ ଘର ଭିତରେ ରହିବ କ'ଣ, ଜିନିଷ କ'ଣ ରହିବ? ଥାର୍ଡ଼ ଘରଟା ଦେଖିଲା ବେଳକୁ ଗୋଟେ ଲୋକଟେ ଲମ୍ବା ହେଇକି ଶୋଇଛି। ସେ ସ୍ତ୍ରୀ ଲୋକ ଯିଏ ବସିଛି ବାହାରେ, ସେ ତାକୁ କହିଲା ତାକୁ ଡାକ, କିଏ ସେ ଶୋଇଛି? କହିଲା ମୋ ସ୍ୱାମୀର ଦ୍ୱିତୀୟ ପକ୍ଷ ସ୍ତ୍ରୀ। କହିଲା ସ୍ତ୍ରୀ କ'ଣ, ଆମେ କ'ଣ କିଛି ତୁମ ସ୍ତ୍ରୀ ଲୋକଙ୍କ ସହିତ କିଛି ଖରାପ ବ୍ୟବହାର କରୁଛୁ? ଏସ୍ ପି ପା ନିଜେ ଆସିଛନ୍ତି। ମୁଁ ତାପରେ ଯାଇକି ସେ ପାଖରେ ପହଞ୍ଚିଲି। ମୁଁ କହିଲି ଆରେ କ'ଣ ତୁମେ ଏମିତି ପର୍ଦ୍ଦା ନସିନ ଲେଡ଼ିଜ୍ ସ୍ତ୍ରୀ ଲୋକମାନେ ସବୁ ଅଛ, ବାହାରେ ତ ବସିଛ, ଆମେ ତ ତୁମକୁ ଦେଖୁଛୁ, ଆଉ ତା ଭିତରେ ଯଦି ସ୍ତ୍ରୀ ଲୋକଟା ଅଛି, ସେ ବାହାରିକି ଆସିଲେ କ'ଣ ତାକୁ ଆମେ ମାରିବୁ ନା ପିଟିବୁ? ତା ଡାକୁନୁ ତାକୁ। ଏତିକି ଖାଲି ମୁଁ କହିଛି, ସେ ଜାଣିଲା ଯେ ଆଉ ଆକୁ ରଖିବା ନାହିଁ, ଘର ଭିତରେ ପଶିକି ସର୍ଚ୍ଚ କରିଦେବ ବୋଧେ। ସେ ଲୋକ ଗୋଟେ ଶିଳିପୁଆଟେ ମୁଣ୍ଡ ପାଖରେ ଧରିକି ଶୋଇଥିଲା, ଲମ୍ବା ଶିଳିପୁଆ। ସେ ସିଆଡ଼ୁ ସିଧା ଆସିଲା, ମୋ ମୁଣ୍ଡକୁ ହିଟ୍ କରିବାକୁ ବସିଲା ବେଳକୁ ASI ତାକୁ ଧରି ପକାଇଲା ତା ହାତଟାକୁ, ହାତରେ ସ୍ଲିପରଟା ପଡ଼ିଗଲା। ତାପରେ 5-7 ଥର ଖଣ୍ଡେ ଜୋରରେ ବାଡ଼େଇଛି ତାକୁ, ଅନ୍ୟମାନେ ବି ପିଟିଛନ୍ତି। ପିଟିଲା ବେଳକୁ ସିଏ ଗୋଟେ ୱାର୍କ ଟାଇପ୍ ପାଟି ଫାଟି କରିଛି, ପାଟି ଫାଟି କରିଛି। ଇଏ ସବୁ ଯେତିକ ଯାକ ଦେଖୁଛି, ଅନ୍ଧାର ଟାଇମ୍ଟା, ସବୁ ବାହାରକୁ ପଳେଇଛନ୍ତି। କିଛି ଲୋକ ତା ଭିତରେ ରହିକି କ'ଣ କରିଛନ୍ତି ନା, ଆମର ସେ 2ଟା ସର୍ଜେଣ୍ଟ, 2ଟା କନଷ୍ଟେବଳ ଆଉ ପ୍ରକାଶ, ସେ ଯେଉଁ ପିଲାଟା ଯାଇଥିଲା, ଇଏ 4-5 ଜଣଙ୍କୁ ନିର୍ଦ୍ଧୁମ ତଳେ ପକେଇକି ପିଟିଛନ୍ତି, ଉଠି ପାରୁନାହାନ୍ତି। ସେ ମଧ୍ୟ ରିଭଲଭର ଖୋଲି ପାରୁନାହାନ୍ତି। ମୁଁ ପାଟି କରିକି କହୁଛି, ମୁଁ କହିଲି, ମୋ ପାଖରେ ଇଏ ଅଛି, ଗୁଳି କରି ମାରିଦେବି ତୁମକୁ ସମସ୍ତଙ୍କୁ, ତୁମେ ପୁଲିସ ଉପରେ ହାତ ଉଠାଉଛ, ମୁଁ ନିଜେ SP ଆସିଛି, ହଁ, ଏ ଭୁଲ କାମ କର ନା, ମରିଯିବ ତୁମେ। ହଁ, ସେ କିଛି ପଛ ପାଖରେ ଗୋଟେ ସେ ଲମ୍ବା ହେଇକି ଗୋଟେ ସେ ଝୁମ୍ପୁରା ଭଳିଆ ଲୋକଟା ଆସିକି ଗୋଟେ ଲମ୍ବା ଠେଙ୍ଗାରେ ମୋତେ ଗୋଟେ ପାହାର କଷିଦେଲା। ମୁଣ୍ଡରେ ପୁରା 14ଟା ଷ୍ଟିଚ୍ ପଡ଼ିଲା। ଆସିକି ସେଇ ଦମରେ ପଳେଇ ଆସିଲୁ ହସ୍ପିଟାଲ। ହସ୍ପିଟାଲ ତାପରେ ମୋ ଷ୍ଟିଚ୍ ପଡ଼ିସାରିବା ପରେ ମୁଁ ସେନ୍ସ ଚାଲିଯାଇଛି। ଆଜି ସନାତନ ରଥ ମଧ୍ୟ ଯାଇଥିଲେ ଦେଖିବାକୁ, କହିଲେ, "It was a miraculous escape, ଆପଣ ଇଏ ନାହିଁ।" ତାପରେ ସେ ଆଡ଼ିସନାଲ୍ SP, ମୋର ଇନ୍ସପେକ୍ଟର ସବୁ ପଠେଇକି ସେଗୁଡ଼ାକୁ ଗୋଡ଼େଇକି ଧରିଲେ, ଧରିକି କେସ୍ ହେଲା। ମୁଁ ସେଥିରେ ମେନ୍ ପ୍ରିନ୍ସିପାଲ୍ ୱିଟନେସ୍, 10 ବର୍ଷ ନା ସଜା ମଧ୍ୟ ସେମାନଙ୍କର ହେଇଗଲା।
ସେ ତାପରେ ବୋଧେ ଆପଣଙ୍କ ଭୁବନେଶ୍ୱର ବଦଳି ହେଇଯାଇଥିଲା।
ତାପରେ ପରେ ମୁଁ ଭୁବନେଶ୍ୱର ପଳେଇ ଆସିଲି।
ସେ ଭୁବନେଶ୍ୱର ଆସିବା ପରେ ମାସେ ପରେ ଆମର ବହୁତ ଚର୍ଚ୍ଚିତ ଜେନା ମଙ୍ଗରାଜ।
ଜେନା ମଙ୍ଗରାଜ, ମୁଁ ଜମା ତାଙ୍କ ନାଁ ବି ଜାଣିନଥିଲି। ମୁଁ ଆସିବାର 7-8 ଦିନ ପରେ ମୁଁ ଯାଇଛି ଗୋଟେ କାହାର ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟରେ ଗୋଟେ କାହାକୁ ଗିରଫ କରିବା ପାଇଁ ଡିଟେନସନ୍ ଅର୍ଡ଼ର ଆଣିବା ପାଇଁ କଲେକ୍ଟର ପାଖକୁ ମୁଁ ଯାଏ ସବୁବେଳେ। ସେ ପ୍ରଥମ ବୋଧେ କେସ୍ ସେଇଟା ମୁଁ ଯାଇଛି। ମୋତେ ସେ ଶହୀଦନଗର ଇନ୍ସପେକ୍ଟର ଟେଲିଫୋନ୍ କଲା, କହିଲା, ଗୋଟେ ବଡ଼ ସିରିୟସ୍ ମର୍ଡ଼ର କେସ୍ ହେଇଗଲା। ମୁଁ କହିଲି, କ'ଣ ମର୍ଡ଼ର ହେଇଛି? ନା ଆଜ୍ଞା, ସେ ଯେଉଁ ପଞ୍ଚାନନ ଜେନା ଗୋଟେ ଭାତ ହୋଟେଲ କରିଛି ଆମର ସେ ଯେଉଁ ଇଏ ସତ୍ୟନଗର ଲେବୁଲ୍ କ୍ରସିଂ ପାଖରେ, ସେ ଲେବୁଲ୍ କ୍ରସିଂ ପାଖରେ ସେ ଭାତ ହୋଟେଲଟେ କରିଛି। ସେଠି ତାକୁ ମଙ୍ଗରାଜ ଫ୍ୟାମିଲିର ଲୋକ, ଅକୁର ମଙ୍ଗରାଜ, ତା ଭାଇ, ତା ପୁଅ, ଏମାନେ ସବୁ ଆସିକି ତାକୁ ମାରିଦେଲେ। ଆଉ ତ ମାରିଦେଲେ ମାନେ ବେକକୁ ତ ହାଣି ଦେଇଛନ୍ତି, ମରିଛି ସେ, ତା ସହିତ ତା ହାତ ଦୁଇଟାକୁ ମଧ୍ୟ ହାଣି ଦେଇଛନ୍ତି। ହାତ ଦୁଇଟା ଯାଇକି ଗୋଟେ ଭାତ ଥାଳିରେ ଯାଇକି ପଡ଼ିଛି, ଅଇଁଠା ଥାଳିରେ। ଏଇଟା ଯେତେବେଳେ କହିଲା, ମୁଁ କହିଲି, ତମେ ତୁରନ୍ତ ଯାଇକି ସେ ଝାରପଡ଼ା ତାଙ୍କ ଗାଁକୁ ପଳା, ଗାଁକୁ ପଳା ଏବଂ ସେଟାକୁ ସେଇ ଅବସ୍ଥାରେ ଧରି ଆଣ, ଧରି ଆଣ, ମୁଁ ଯାଇକି ପହଞ୍ଚୁଛି। ଆଉ ସ୍ପଟ୍ଟା ଡିଷ୍ଟର୍ବ କରିବନି, ସ୍ପଟ୍ରେ ଲୋକ ରଖିଦିଅ ଆଉ ଆକୁ ଡାକିଦିଅ, ଆମର ସାଇଣ୍ଟିଫିକ୍ ଟିମ୍କି ଡାକିଦିଅ, ସେମାନେ ଏଭିଡେନ୍ସ କଲେକ୍ଟ କରୁଥାନ୍ତୁ। ମୁଁ ଘଣ୍ଟା ଭିତରେ ଆସିକି ପହଞ୍ଚିଗଲି। ଘଣ୍ଟା ଭିତରେ ଆସିକି ପହଞ୍ଚିଗଲି। ଆସିବା ପରେ ସେ କେସ୍ଟାକୁ ଇଏ କଲୁ। ସେଥିରେ କେହି ଖସିବାର ନାହିଁ, ମାନେ ସେଗୁଡ଼ାକୁ ସବୁ କନଭିକ୍ସନ୍ ହେଇଯିବା କଥା। ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ ଆମେ ଜାଣୁଛୁ ଯେ ସଜା ହେଇଯିବ, ଯେମିତି ବ୍ୟବହାର ଚାଲିଥିଲା। ତା ଭିତରେ କ'ଣ ଗୋଟେ କିଏ କରିଦେଲା ମୁଁ ଜାଣିନି, I do not know. ଦେଖିଲା ବେଳକୁ ସେଟାକୁ ଖଲାସ କରିଦେଲେ, ଖଲାସ କରିଦେଲେ। ଆମେ କିନ୍ତୁ ସେଟାରେ ଅପିଲରେ ଗଲୁ ହାଇକୋର୍ଟକୁ। ହାଇକୋର୍ଟରେ we won ଏବଂ ଏଟାକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଗଲା।
ସାର୍, ଆପଣ ବହୁ ଅପରାଧୀଙ୍କୁ ମଣିଷ କରୁଛନ୍ତି।
ଅପରାଧୀ ମାନେ ସେଇଭଳିଆ ଏଇ ଭୁବନେଶ୍ୱରରେ ବେଶୀ, ଆଉ କେହି ନୁହେଁ। ଭୁବନେଶ୍ୱରରେ ଏମିତି ଦୁର୍ଦ୍ଦାନ୍ତ ଅପରାଧୀ ସବୁ ଅଛନ୍ତି, ଗୋଟାଏ ପରେ ଗୋଟାଏ ଏମିତି 30ଟା 32ଟା କେସ୍ କରିବା ଲୋକ ବି ଅଛନ୍ତି। ସେଗୁଡ଼ାକୁ କ'ଣ କରେ ନା, ମୁଁ ତାକୁ ଟିକେ ସର୍ଟ ଲିଷ୍ଟ କରିକି ତାଙ୍କୁ ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟରେ ବାନ୍ଧିକି ପଠାଇ ଦିଅ। ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟରେ ବାନ୍ଧିକି ପଠାଇଦେଲେ କ'ଣ ହେବ, ସେଥିରେ ଆଉ କୋର୍ଟକୁ ଯିବନି ସିଏ, ସିଧା ଜେଲକୁ ଯିବ। ଜେଲକୁ ଯିବ। ସେଥିରେ ହେଉଛି ମୁଁ ହେଉଛି ମେନ୍ ପ୍ରିନ୍ସିପାଲ୍ ୱିଟନେସ୍। ଡିଟେନ୍ ଲେଖିକି ଦେଇଥିବି ଫରୱାର୍ଡ଼ିଂ ରିପୋର୍ଟ କାହାକୁ ନା କଲେକ୍ଟରଙ୍କୁ, ଯେ ପ୍ରପୋଜାଲଟା ଦେଇଥିବି, କଲେକ୍ଟର ତା ଉପରେ ଗୋଟେ ଡିଟେନସନ୍ ଅର୍ଡ଼ର କରିବେ, ବର୍ଷକ ପର୍ଯ୍ୟନ୍ତ ରହିବ। ଇଏ ହେଉଛି ଆଇନ, ବ୍ଲାକ୍ ଆଇନ ତ ଆଉ କ'ଣ। ମିସ୍ ଯେଉଁଟା ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟଟା ହେଉଛି ଗୋଟେ ଯେ ବ୍ଲାକ୍ ଆକ୍ଟ ଆକ୍ଚୁଆଲି। ସେ ଆକ୍ଟ ଆଉ ନାହିଁ ଏବେ। ଆଉ ସିଏ ସେଥିରେ ଟ୍ରାଏଲ୍ ହେଇପାରିବନି, ମାଜିଷ୍ଟ୍ରେଟ୍ ପାଖକୁ ଯିବାର ପ୍ରଶ୍ନ ନାହିଁ। କେବଳ ଗୋଟେ ଆଡ଼ଭାଇଜରୀ ବୋର୍ଡ଼ ଆସିବ, ତିନି ଜଣ ଅଛନ୍ତି, ଜଣେ ଚେୟାରମ୍ୟାନ୍ ଆଉ ଦୁଇ ଜଣ ଇଏ retired, all retired high court judges। ସେମାନେ ଆସିକି ବସିବେ ଆଉ 45 ଦିନ ଭିତରେ ସେମାନେ କନଫର୍ମ କରିବେ। କନଫର୍ମ କରିବେ କି ରିଜେକ୍ଟ କରିବେ, ସେଇଟା ହେଉଛି ତାଙ୍କ ଉପରେ ନିର୍ଭର କରେ, depending on the materials available ଆଉ ଏଭିଡେନ୍ସ ଆଭେଲେବୁଲ୍। 3 ବର୍ଷ, ମୁଁ 3.5 ବର୍ଷ ରହିଲି, 27ଟି କେସ୍ କରିଛି।
ରିପିଟ୍ କାହା ନାଁରେ ଆଉ ହେଇନି।
ସାର୍, ସେତେବେଳର ପୋଲିସିଂ, ବର୍ତ୍ତମାନର ପୋଲିସିଂ ଭିତରେ କ'ଣ ଆପଣ ତଫାତ୍ ଦେଖୁଛନ୍ତି?
ତଫାତଟା କହିବା ମାନେ ତ ଗୋଟେ ଅପ୍ରିୟ ସତ କହିବାକୁ ପଡ଼ିବ। ତଫାତଟା ହେଉଛି, ସେତେବେଳେ ଓଡ଼ିଶା ସମୁଦାୟ 13ଟି ଜିଲ୍ଲା ଥିଲା। ଆଚ୍ଛା, ସେଥିରେ ଆମେ ସବୁ, ମୁଁ Cuttack, undivided Cuttack district comprising of now all the four districts, ତା ସେଠି SP ଥିଲି। ମାନେ ସବୁଠୁ ବିଗେଷ୍ଟ ଡିଷ୍ଟ୍ରିକ୍ଟ ଇଣ୍ଡିଆର ସେତେବେଳକୁ କଟକ ଡିଷ୍ଟ୍ରିକ୍ଟ। 26ଟା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି, ଚାରିଟା ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସି। ଏମିତି ଗୋଟେ କନଫରେନ୍ସକୁ ଯାଇଥିଲି, ସେମାନେ ଶୁଣିକି ମୁଣ୍ଡ ଖରାପ ହେଇଗଲା ତାଙ୍କର। କହିଲେ, ଏତେ ଏତେ ବଡ଼ ଜିଲ୍ଲାଟା। ଆଉ ସେଠି ସବୁବେଳେ ଆଲର୍ଟ ହେଇକି ରହିବାକୁ ପଡ଼େ and you have to take the leadership, you have to lead the force from the front. ମୁଁ କେବେ ଇଏ କୌଣସି ଜିନିଷ ଚାନ୍ସକୁ ଛାଡ଼େ ନାହିଁ। ଲ ଆଣ୍ଡ ଅର୍ଡ଼ରରେ ତ ପ୍ରଶ୍ନ ନାହିଁ। Law and order, the best law and order is no law and order. ବିନା ବନ୍ଧୁକ ଫୁଟେଇକି, ବିନା ଲାଠିଚାର୍ଜ କରିକି ଯଦି ଘଟଣାଟାକୁ ସମାଧାନ କରିଦେଲ, ତାଠୁ ଆଉ କିଛି ନାହିଁ। ମୋର ମନେ ଅଛି, ଏଇଠି ଭୁବନେଶ୍ୱର SP ଥିଲାବେଳେ ନନ୍ଦିନୀ ଶତପଥୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, 20,000 ଟିଚରଙ୍କୁ ଧରିକି ଆସୁଛନ୍ତି, ପୁରା ମାଡ଼ି ଆସୁଛନ୍ତି। କେଉଁଠୁ ନା ମାଷ୍ଟରକ୍ୟାଣ୍ଟିନ୍ ଛକରୁ ଆମର ଇଏ PM, ଇଏ ଲୋୟର PMG ପର୍ଯ୍ୟନ୍ତ। ମୁଁ ଲୋୟର PMG ପାଖରେ ଥାଏ। ମୁଁ କହିଲି, ଏ ପର୍ଯ୍ୟନ୍ତ ଯଦି ଆସିବେ ତାହେଲେ ଏ 20,000 ଲୋକ ଭାଙ୍ଗିଦେବେ, ଆମ ବ୍ୟାରିକେଡ଼ ରହିବନି। ମୋର ଗୋଟେ ଆଡ଼ିସନାଲ୍ SP ଥାଏ ଇଏ, ମୁଁ କହିଲି, ଇଏ ହରିପଣ୍ଡା, ତୁମର ପ୍ରମୋସନଟି ଗଲା, କାରଣ ମୁଁ ଦେଖିବି ତୁମେ ଗୋଟେ ଇନଏଫିସିଏଣ୍ଟ ଆଡ଼ିସନାଲ୍ SP। ଆଉ ତୁ ଯାହା ଲମ୍ବ ହେଇକି ପଡ଼ିଯାବେ ଗୋଟେ ଥର ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ପାଖରେ, ମଦର ଟାଇପ୍ ଲୋକ, ଆଉ କ'ଣ ଅସୁବିଧା କ'ଣ? ଗୋଟେ ଥର କାହିଁ ପଡ଼ିବୁ? ତୁ ସାଲ୍ୟୁଟ୍ଟା ମାରିବୁ ଯେ, ଆଉ ସାଲ୍ୟୁଟ୍ ଜମା ହାତ ମୁଣ୍ଡରୁ ଖସେଇବୁନୁ। ହଁ, ଯାଇ କହିବୁ, ସାର୍, ମୋ ଚାକିରିଟା ଗଲା, SP ସେ ଠିଆ ହେଇଛନ୍ତି, ଆଉ ଆପଣ ଯଦି ସେ ପର୍ଯ୍ୟନ୍ତ ଯିବେ, ସେଠି ଆଉ କଣ୍ଟ୍ରୋଲ କରିପାରିବେନି, ସେ ଏମାନେ ବ୍ୟାରିକେଡ଼ ଭାଙ୍ଗିକି ପଶିଯିବେ ଯଦି, ଆଉ ମୋ ଚାକିରି ଗଲା। ସିଏ ତାପରେ କହିଲେ, ଆମେ ଯିବୁ କେମିତି କୃଷକ ଭବନ ପର୍ଯ୍ୟନ୍ତ? ନାଇଁ, ଏଇଠି ଗୋଟେ ବାଟ ଅଛି, ମୁଁ ଆପଣଙ୍କୁ ନେଇଯିବି। ଏଇନା ପଟା ସେ ତା ପୂର୍ବ ଲୋୟର PMG ରାସ୍ତା ପରେ ଆଉ ଗୋଟେ ଯେଉଁ ରାସ୍ତା ଅଛି, ସେ ବାଟେ ସେ ତାଙ୍କୁ ଡାଇଭର୍ଟ କରିନେଇଗଲା। ଡାଇଭର୍ଟ କରି ନେଇଗଲା। ମୁଁ କହିଲି, ଭେରି ଗୁଡ୍, ୱେଲ୍ ଡନ୍। ଏମିତି ଟାଇପ୍ର ହୁଏ ଆଉ କ'ଣ।
ଧନ୍ୟବାଦ ସାର୍, ଆପଣ ଆମକୁ ଏତେ ଟାଇମ୍ ଦେଲେ। ଆପଣମାନେ ଶୁଣୁଥିଲେ, ସାର୍ ଯେମିତି ଆମ ସହ ଥିଲେ IPS Kulamani Deo. ସେ ତାଙ୍କର ସ୍ମୃତି, ଅନୁଭୂତି ଆଉ କିଭଳି ଚାଲିଥିଲା ସେ ଟାଇମ୍ର ଘଟଣା ଅଘଟଣ ସବୁ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।